ଏଣିକି ଘରେ ଘରେ ଲାଗିବ ସ୍ମାର୍ଟ ମିଟର। ଏପରି କିଛି ରୋକଠୋକ ଶୁଣାଇ କହିଛନ୍ତି ଶକ୍ତିମନ୍ତ୍ରୀ। ହଁ ଆଜ୍ଞା, ଏବେ ଘରେ ଘରେ ସ୍ମାର୍ଟ ମିଟର ଲାଗିବ। ଲୋକେ ଯେପରି ଦିନକୁ ଦିନ ନୂଆ ନୂଆ ଟେକ୍ନୋଲୋଜି ସହ ଯୋଡ଼ି ହେଉଛନ୍ତି, ସେହିପରି ନିଜ ଘରେ ମଧ୍ୟ ସ୍ମାର୍ଟ ମିଟର ଲଗାଇବାକୁ ବାଧ୍ୟ ହେବେ। ଏହା ଆମେ କହୁନୁ, ବରଂ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କେଭି ସିଂଦେଓ କହିଛନ୍ତି। ଶକ୍ତିମନ୍ତ୍ରୀଙ୍କ କହିବା ଆଧାରରେ ଏଣିକି ସ୍ମାର୍ଟ ମିଟର ଲଗାଇବା କାର୍ଯ୍ୟକୁ ବାଧ୍ୟତାମୂଳକ କରାଯିବ। ପ୍ରତ୍ୟେକଙ୍କ ଘରେ ଘରେ ସ୍ମାର୍ଟ ମିଟର ଲଗାଯିବା ପାଇଁ ତାଙ୍କୁ କୁହାଯିବ। ସ୍ମାର୍ଟ ମିଟର ସମସ୍ତଙ୍କ ଘରେ ଲଗାଯିବାର ନିଷ୍ପତ୍ତି ସରକାରଙ୍କ ଗାଇଡଲାଇନରେ ରହିଛି। ଆଉ ଯେଉଁମାନଙ୍କର ସ୍ମାର୍ଟ ମିଟର ଲାଗିବା ଦ୍ୱାରା କୌଣସି ପ୍ରକାର ଅସୁବିଧା ହେଉଥିବ, ଅର୍ଥାତ୍ ଯେଉଁମାନଙ୍କର ସ୍ମାର୍ଟ ମିଟର ଲାଗିବା ଦ୍ୱାରା ଅଧିକ ବିଲ୍ ଉଠୁଛି, ସେମାନେ ନିଜର ଅଭିଯୋଗକୁ ଲିଖିତ ଭାବେ ଜଣାଇ ପାରିବେ। କାରଣ ଗତ କିଛି ଦିନ ତଳେ ସ୍ମାର୍ଟ ମିଟର ପ୍ରସଙ୍ଗକୁ ନେଇ ବରଗଡ଼ ଜିଲ୍ଲାରେ ବିବାଦ ଦେଖାଦେଇଥିଲା। ସ୍ମାର୍ଟ ମିଟର ବ୍ୟବହାର କରୁଥିବା କିଛି ଲୋକଙ୍କର ଅଭିଯୋଗ ଏହା ରହୁଛି ଯେ ସ୍ମାର୍ଟ ମିଟର ଲଗାଇବା ଦ୍ୱାରା ଇଲେକ୍ଟ୍ରିକ୍ ବିଲ୍ ଅଧିକ ଉଠୁଛି। ତେଣୁ ଲୋକମାନେ ଏହା ଉପରେ ପ୍ରତିବାଦ କରିଥିଲେ। ଏହି ସ୍ମାର୍ଟ ମିଟର ପ୍ରସଙ୍ଗ ଉପରେ ନିଜର ପ୍ରତିକ୍ରିୟା ଦେବାକୁ ଯାଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି କି ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକଙ୍କର ସୁଇଚ୍ ବନ୍ଦ କରିବାର ଅଭ୍ୟାସ ଯାଇନାହିଁ। ତେଣୁ ଦରକାର ନଥିବା ସମୟରେ ଲୋକେ ବିଦ୍ୟୁତ୍ ଉପକରଣର ସୁଇଚ୍ ଗୁଡ଼ିକୁ ବନ୍ଦ କରି ରଖନ୍ତୁ। ହେଲେ ଘରେ ସ୍ମାର୍ଟ ମିଟର ବସାଇବା ଦ୍ୱାରା କୌଣସି ପ୍ରକାର ଦରକାର ଠାରୁ ଅଧିକ ବିଲ୍ ଉଠିବ ନାହିଁ। ଯଦି ଦରକାର ପଡ଼େ, ସାଧାରଣ ମିଟର ନେଇ ଟେଷ୍ଟ କରି ଦେଖାଇ ଦିଆଯିବ। ହେଲେ ଏବେ ସମସ୍ତେ ଘରେ ଘରେ ସ୍ମାର୍ଟ ମିଟର ଲଗାଇବାକୁ ବାଧ୍ୟ। ସବୁ ଲୋକ ନିଜ ଘରେ ସ୍ମାର୍ଟ ମିଟର ତୁରନ୍ତ ବସାଇବାକୁ ଚେଷ୍ଟା କରନ୍ତୁ ବୋଲି କେଭି ସିଂଦେଓ ପରାମର୍ଶ ଦେଇଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।